ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଗତକାଲି ମହାକାଳପଡ଼ାରେ ଡଙ୍ଗା ବୁଡ଼ି ଘଟଣା, 10 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। କମିବାର ନାଁ ନେଉନାହିଁ ବେକାରୀ ସମସ୍ୟା। କଳାରେ ସ୍ନାତକ ହାସଲ କରି ମଧ୍ୟ ମାଲକାନଗିରି ଜିଲ୍ଲାରେ ଯୁବକ କରୁଛନ୍ତି କୁଲି କାମ। ସ୍ୱାଧୀନତାର 72 ବର୍ଷ ପରେ ବି ବଦଳୁ ନାହିଁ ଚାଳ ଛପର ଘରର ଦୃଶ୍ୟ। ଶୀତ ଲହରୀ ସହ ଚାଳ ଛପର ଘରେ ରାତି ବିତାଉଛନ୍ତି ଡମ୍ବରୁଧର ମାଝୀଙ୍କ ପରିବାର। ନୂଆପଡ଼ା ଜିଲ୍ଲାରେ ଖୁସିର ଲହରୀ। ଗ୍ରାମର ବିରଞ୍ଚି ନାରାୟଣ ଜଗତ ଓଏସ୍ ପାଇଥିବାରୁ ଦଳିତ ସମାଜରେ ଆନନ୍ଦର ଲହରୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମହାକାଳପଡ଼ା ଅନ୍ତର୍ଗତ ଖୋଳା ନଦୀର ନିପାଣିଆଠାରେ ଗତକାଲି ଡଙ୍ଗା ବୁଡ଼ିଥିବା ଘଟଣା। ଏହି ଡଙ୍ଗା ବୁଡ଼ି ଘଟଣାରେ 10 ଜଣଙ୍କ ମୃତ୍ୟୁ ଘଟିଛି। ହସିଣା ଗ୍ରାମରୁ 50 ଜଣ ଲୋକ ହୁକିଟୋଲା ପିକନିକ୍ କରିବାକୁ ଯାଇଥିଲେ। ବଣଭୋଜି ସାରି ଫେରିବା ବେଳେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଅନ୍ୟପଟେ ମୃତ୍ୟୁବରଣ କରିଥିବା ପରିବାରଙ୍କୁ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଥିବା ବେଳେ ପରିବାର ଲୋକେ 10 ଲକ୍ଷ ଟଙ୍କା ଦାବିରେ ରାସ୍ତାରେ ଶବ ରଖି ବସି ରହିଛନ୍ତି। ଗତକାଲି ମହାକାଳପଡ଼ା ଅନ୍ତର୍ଗତ ଖୋଳା ନଦୀର ନିପାଣିଆଠାରେ ଡଙ୍ଗାବୁଡ଼ି ଘଟଣାରେ 9 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି ଜଣେ ନିଖୋଜ ଅଛନ୍ତି। କୁଜଙ୍ଗ ଅଞ୍ଚଳର ହସିଣା ଗ୍ରାମରୁ ପ୍ରାୟ 50 ଜଣ ଲୋକ ଏକ ଡଙ୍ଗାରେ ଭୋଜି କରିବାକୁ ହୁକିଟୋଲା ଯାଇ ଭୋଜି ସାରି ଫେରିବା ବେଳେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ସମସ୍ତ ଯାତ୍ରୀ ନଦୀରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ କିଛି ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 10 ଜଣ ନିଖୋଜ ହୋଇଯାଇଥିଲେ। ତେବେ ନିଖୋଜ ହୋଇଥିବା ଲୋକମାନଙ୍କ ମଧ୍ୟରୁ 2 ଜଣ ମହିଳା ଓ 8 ଜଣ ଶିଶୁଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା।
କ'ଣ ହେଲା? ଡଙ୍ଗା କେମିତି କ'ଣ ବୁଡ଼ିଲା?
ଲୋକ ଅଧିକ ହେଇଯିବାରୁ ପାଣି ଇଏରେ ଡଙ୍ଗା।
କେତେ ଜଣ ଥିଲ ତମେ?
ଜଣ।
ତମେ ଯାଇଥିଲ କି ଫେରିଲା ବେଳେ ହେଲା ନା?
ଫେରିଲା ବେଳେ।
ସେଇ ଡଙ୍ଗାରେ, ଗୋଟେ ଡଙ୍ଗାରେ କେମିତି କ'ଣ ବୁଡ଼ିଲା ଡଙ୍ଗା?
ଅଧିକ ଲୋକ ହେଇଗଲେ, ଜୋର ଟାଇମ୍ ତ, ଆଉ ଡଙ୍ଗା ଏପଟ ସେପଟ ହେଇ ଗଳି ପଡ଼ିଲା।
ଆପଣ ତମ ଏବେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ତମକୁ ଲାଗୁଛି? ଆଉ କିଏ ଥିଲେ ତମ ସାଙ୍ଗରେ ସବୁ?
ଖୁଡ଼ି ଥିଲେ, ଦାଦା ଥିଲେ, ଝିଆରୀ ଥିଲେ ଛୋଟ ଛୋଟ, ଭାଇ ଥିଲେ ଛୋଟ ଭାଇ।
ଇଏ ଅତି ହୃଦୟ ବିଦାରକ ଦୃଶ୍ୟ। ଗୋଟେ ପରିବାରର ସେ ନମିତା ସାହୁ, ତାର ପୁଅ ଝିଅ ଚାଲିଯାଇଛନ୍ତି। ସେ ନିଜେ ବି ପାଣି ଫାଣି ପିଇ ତାର ଗୋଡ଼ ଫୋଡ଼ ଛୋଟା ହେଇ ସେ ପଡ଼ିଛି ବେଡ଼ ଉପରେ। ଇଏ ବର୍ତ୍ତମାନ ଆଜି ତତ୍କ୍ଷଣାତ ମାନ୍ୟବର ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ଆମେ ତାଙ୍କୁ ଜନସାଧାରଣ ତରଫରୁ, ଆମ ଏରିଆ ତରଫରୁ କୃତଜ୍ଞତା ଧନ୍ୟବାଦ ଜ୍ଞାପନ କରୁଛୁ ସରକାରଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ ଆକୁ ଉପଯୁକ୍ତ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆଜି ସମସ୍ତ ମୃତଦେହଗୁଡ଼ିକ ଘଟଣାସ୍ଥଳରୁ ନିପାଣିଆ ନିକଟରୁ ପାରାଦୀପ ଉପକଣ୍ଠ ଚଉମୁହାଣୀକୁ ଆସିବା ପରେ ମୃତଦେହଗୁଡ଼ିକୁ ନେବା ପାଇଁ ଗ୍ରାମବାସୀ ଓ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଛନ୍ତି। ଏହାସହ ସ୍ଥାନୀୟ ପ୍ରଶାସନ ଓ ପୋଲିସ ଆମ୍ବୁଲାନ୍ସ ପହଞ୍ଚି ଆହତମାନଙ୍କୁ ମେଡିକାଲରେ ଚିକିତ୍ସା କରାଯାଉଛି। ଅନ୍ୟପଟେ ମୃତ୍ୟୁବରଣ କରିଥିବା ପରିବାରଙ୍କୁ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଥିଲେ। କିନ୍ତୁ ଉକ୍ତ ପରିବାର ଲୋକେ ମୃତକଙ୍କୁ ନେଇ 10 ଲକ୍ଷ ଟଙ୍କା ଦାବିରେ ହସିଣା ଗ୍ରାମବାସୀ କଟକ ପାରାଦୀପ ମୁଖ୍ୟ ରାସ୍ତାରେ ବସିଛନ୍ତି। ଘଟଣାସ୍ଥଳରେ ବିଭିନ୍ନ ରାଜନେତାମାନେ ପହଞ୍ଚିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ପ୍ରତି ମୃତକ ପାଇଁ 4 ଲକ୍ଷ କରି ଅନୁକମ୍ପାମୂଳକ ସାହାଯ୍ୟ ଘୋଷଣା କରି ଦେବେ। ଆଉ ମନ୍ତ୍ରୀ କିନ୍ତୁ ଦୋଷ ଦେଇଛନ୍ତି ମରିଥିବା ଲୋକଙ୍କୁ। ସିଏ କହିଛି, ସେ ଲୋକ ଯଦି ସାବଧାନ ହେଇଥାନ୍ତେ, ତାଙ୍କର ସଚେତନତା ଥିଲେ ଏଭଳି ଘଟଣା ଘଟିନଥାନ୍ତା। ଏହି ସମୟରେ ଏକଥା କହିବା ଉଚିତ ନୁହେଁ। ଯାହା ହଉ, ସରକାରଙ୍କର ଏକ୍ସଗ୍ରେସିଆ ଟଙ୍କା ଯେଉଁ ଦେଇଛି, ସେ ସାଙ୍ଗେ ସାଙ୍ଗେ ତ ମିଳିବନି। ମୋର ସୀମିତ ସମ୍ବଳ ଭିତରୁ ମୁଁ ସେ 9ଟି ଯାକ ଶବ ସତ୍କାର କରିବା ପାଇଁ ମୁଁ 3-3 ହଜାର ଟଙ୍କା ବର୍ତ୍ତମାନ ତାଙ୍କୁ ଦେଇକରି ଯାଉଛି। ପ୍ରତି ପରିବାରକୁ 3,000 ଟଙ୍କା, ପ୍ରତି ମୃତକଙ୍କୁ ଶବ ସତ୍କାର ପାଇଁ 3,000 ଟଙ୍କା ଦେଇଯାଉଛି।
ହଁ, ମୁଁ ଡକ୍ଟର ଆୟେଶା ନାୟକ, କୁଜଙ୍ଗ ସିଏଚସିରୁ କହୁଛି। ଆଉ ଏଠି ଆମର ଯେଉଁ ଡଙ୍ଗା ବୁଡ଼ା ହେଇଥିଲା, 9 ଜଣ ପେସେଣ୍ଟ 9ଟା ବେଳୁ ଆସି ଆଡ଼ମିଟ୍ ହେଲେ। ଆଉ କିଛି ଜଣ, ଆଉ କିଛି ସବସିକ୍ୱେଣ୍ଟ ଟାଇମ୍ରେ ଆଉ କିଛି ଜଣ ବି ଆସିଛନ୍ତି।
ତାଙ୍କ ଭିତରୁ କିଛି ଜଣ ଗୁରୁତର ଆହତ ଥିଲେ, ଡଙ୍ଗା ପାଇଁ ମାଡ଼ ହେଇଯାଇଥିଲା, ଛାତି ମାଡ଼ ହେଇଥିଲା। ଆମେ ତାଙ୍କର ନେସେସରି ଟ୍ରିଟମେଣ୍ଟ କରିଛୁ। କିଛି ଜଣଙ୍କୁ ସାଲାଇନ୍ ଦେଇକି ଅବଜରଭେସନରେ ରଖାହେଇଛି। ଆମେ ଆମ୍ବୁଲାନ୍ସ ବି ବାହାରେ ରଖିଛୁ, ଯାହାକୁ ଯାହାକୁ ଟିକେ ସିରିୟସ୍ ଫିଲ୍ କରିବୁ ତାର ନେସେସରି ଷ୍ଟେପ୍ ବି ନେବୁ ତା ପାଇଁ।
କେତେ ଜଣ ଟୋଟାଲ ଆସିଥିଲେ ବୋଲେ?
ଏବେ 22 ଜଣ ପାଖାପାଖି ଟ୍ରିଟମେଣ୍ଟ ସରିଲେଣି। ତାଙ୍କ ଭିତରୁ 5 ଜଣ ଭଲ ଅଛନ୍ତି, ଆମେ ତାଙ୍କୁ ଘରକୁ ପଠେଇ ଦେଇଛୁ, ଆଉ ସମସ୍ତେ ଅବଜରଭେସନରେ ଅଛନ୍ତି।
ଏବେ ବି କହିପାରିବା ଯୋଉ ଗୁରୁତର ମାନେ ବି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ନାହିଁ ବୋଲି?
ଜଣେ ଦି ଜଣ ଅଛନ୍ତି, ଆମେ ତାଙ୍କୁ ଅବଜରଭେସନରେ ରଖିଛୁ।
ହେଲେ ପ୍ରଶାସନ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ରାସ୍ତାରୋକ ହଟି ନଥିଲା। ପାରାଦୀପରୁ ଦୀପକ ବାରିକଙ୍କ ସହ ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପ୍ରତିଟି ପିଲାଙ୍କ ଇଚ୍ଛା ଥାଏ ପାଠ ପଢ଼ିବି ଆଉ ବଡ଼ ଲୋକ ହେବି। ଏଭଳି ଆଶା ନେଇ ମାଲକାନଗିରି ଜିଲ୍ଲା MV 79 ଗ୍ରାମର ଯୁବକ ଶତାମ୍ବର ମଧ୍ୟ ବହୁ ସଂଘର୍ଷ କରି ବିଦ୍ୟାଲାଭ କରିବା ସହ କଳାରେ ସ୍ନାତକ ହାସଲ କରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯୋଗୁଁ ବର୍ତ୍ତମାନ ଶତାମ୍ବରକୁ ପାଠ ପଢ଼ି ବି କୁଲି କାମ କରିବାକୁ ପଡ଼ୁଛି। ସରକାରଙ୍କ ବେକାରୀ ସମସ୍ୟା ଦୂର କରିବା ପାଇଁ ପ୍ରଣୟନ ହୋଇଥିବା ଯୋଜନା ସତେ ଯେପରି ଶତାମ୍ବରଙ୍କ ନିକଟରେ ଫେଲ୍ ମାରିଥିବା ପରି ଦୃଶ୍ୟମାନ ହେଉଛି। ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ଏ ସ୍ୱପ୍ନ ସବୁ ପିଲାଏ ଦେଖନ୍ତି। ଆଉ ଠିକ୍ ଏଭଳି ସ୍ୱପ୍ନ ଦେଖିଥିଲେ ଶତାମ୍ବର। ଶତାମ୍ବର ଶିକ୍ଷାଗତ ଯୋଗ୍ୟତା ସ୍ନାତକ, ହେଲେ ପେଶାରେ ସେ ଜଣେ ଦିନ ମଜୁରିଆ। ଶତାମ୍ବରଙ୍କ ବାପା MV 79 ଗାଁରେ ବର୍ଷ ବର୍ଷ ଧରି କୁଲି କାମ କରି ଆସୁଥିବା ବେଳେ ବହୁ ଦୁଃଖ କଷ୍ଟରେ ପୁଅ ଶତାମ୍ବରକୁ ପାଠ ପଢ଼ାଇଥିଲେ। ପୁଅ ସ୍ନାତକ ହାସଲ ପରେ ସରକାରୀ ଚାକିରି ଖଣ୍ଡେ ପାଇବ ବୋଲି ଆଶା କରିଥିଲେ ବାପା। ତେବେ ସମୟକ୍ରମେ ଶତାମ୍ବରଙ୍କ ବାପା ଶରୀର ଅସୁସ୍ଥ ହେବା ପରେ ଘରର ଭରଣ ପୋଷଣର ସମସ୍ତ ଦାୟିତ୍ୱ ପଡ଼ିଥିଲା ଶତାମ୍ବରଙ୍କ ଉପରେ। ଏଭଳି ପରିସ୍ଥିତିରେ ଶତାମ୍ବର ସରକାରୀ ଚାକିରିଟିଏ ପାଇଁ ବହୁ ଚେଷ୍ଟା ପରେ ବି ବିଫଳ ହୋଇଥିଲେ। 108 ଆମ୍ବୁଲାନ୍ସରେ ଟେକ୍ନିସିଆନ୍ ପଦବୀ ପାଇଁ ଶତାମ୍ବର ଯୋଗ୍ୟ ବିବେଚିତ ହୋଇଥିବା ବେଳେ ସିକ୍ୟୁରିଟି ଡିପୋଜିଟ୍ ପାଇଁ ଟଙ୍କା ଦେଇ ନ ପାରିବାରୁ ବର୍ତ୍ତମାନ ପରିବାରର ଭରଣ ପୋଷଣ ଲାଗି ଖଲାସୀ ଭାବେ କାମ କରୁଛନ୍ତି। ସ୍ୱାଭିମାନର ସହ ବଞ୍ଚିବା ପାଇଁ ସେ ନିତିଦିନ MV 79 ହାଟରେ ସିମେଣ୍ଟ, ସାର, ରନ୍ଧନ ଗ୍ୟାସ୍ ଆଦି ବୋହି ନିଜ ପରିବାର ପାଇଁ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଉଛନ୍ତି।
ପଡ଼ିଶାର ପିଲାଟିଏ ସିଏ ଜଣେ ଆଉ ଆମ୍ବୁଲାନ୍ସରେ କାମ କରିବା ପାଇଁ ବୋଲି ସେ ପକାଇଥିଲା, ପଇସା ବି କେତେ ବାନ୍ଧିଥିଲା। ଆଉ ଯେତେ ପିଲା ପକାଇଥିଲେ ସେ ପିଲାମାନେ ପାଇଗଲେଣି କାମ, କିନ୍ତୁ ଏ ପିଲାଟା କିଛି ପାଇପାରିଲା ନାହିଁ। ବର୍ତ୍ତମାନ ସେ ପିଲା ତାର ପରିବାରକୁ ନେଇକରି ବଡ଼ କଷ୍ଟରେ ସେ ବଞ୍ଚୁଛି। ପୁଣି କୁଲି ଭୂତି କରି ସେ ଜିଉଁଛି, ସେ ବସ୍ତା ଫସ୍ତା ବୋହିକରି ସେ ଚଳୁଛି। ଆଉ ତାର ପରିବାର ହେଉଛନ୍ତି 6-7ଟା ପରିବାର, ଆଉ ସେମାନଙ୍କର ବଞ୍ଚିବାର ବଡ଼ ଅବସ୍ଥା। ତେଣୁକରି ଏଇ କାମଟା ଯଦି ପାଇବା ପାଇଁ କିଛି ଯଦି ଚିନ୍ତା କରାଯାଆନ୍ତା ଆଉ ପିଲାଟା ଯଦି ସେ କାମ ପାଇପାରନ୍ତା, ତାର ପରିବାର ଭଲ ଭାବରେ ବଞ୍ଚିପାରନ୍ତେ ବୋଲି ଆମେ ଆପଣମାନଙ୍କ ନିକଟରେ ନିବେଦନ କରୁଛୁ।
ରାଜ୍ୟରେ ଧୀରେ ଧୀରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ବେକାରୀ ସମସ୍ୟା ଏବେ କେବଳ ରାଜ୍ୟରେ ନୁହେଁ, ସାରା ଭାରତର ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏକ ଅଧ୍ୟୟନ ଅନୁସାରେ ଦେଶର 18ରୁ 24 ବର୍ଷ ମଧ୍ୟରେ ଥିବା ଯୁବପିଢ଼ିଙ୍କ ଭିତରେ ବେକାରୀ ପ୍ରମୁଖ ସମସ୍ୟା ଅଟେ। ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଲୋକେ ଚାକିରି ପାଉନାହାନ୍ତି, ଯାହାର ନଗ୍ନ ଉଦାହରଣ ହେଉଛନ୍ତି ଶତାମ୍ବର। ତେବେ ସରକାରୀ ସ୍ତରରେ ଶତାମ୍ବର ଭଳି ବ୍ୟକ୍ତିଙ୍କ ପାଇଁ ବିଶେଷ ଯୋଜନା କରିବା ସହ ଶିକ୍ଷାର ଭିତ୍ତିଭୂମି ପ୍ରତି ଧ୍ୟାନ ମଧ୍ୟ ଦେବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି।
ଡିଗ୍ରୀ କମ୍ପ୍ଲିଟ୍ କଲା ପରେ ବିଭିନ୍ନ ପ୍ରକାର ଚାକିରି ମଧ୍ୟ ପକାଇଥିଲି, କିନ୍ତୁ କେଉଁଟାରେ ମଧ୍ୟ ପାଇନଥିଲି। ଏଥିପାଇଁ ବୋଲିକିନା ବିଭିନ୍ନ ପ୍ରକାର କାମ କରିବାକୁ ପଡ଼ିଲା। ତାପରେ ଦେଖୁ ଦେଖୁ ବାବାଙ୍କ ଦେହ ମଧ୍ୟ ଖରାପ ହେଇଗଲା, ବାବାଙ୍କ ଦେହ ପାରାଲାଇସ୍ ହେଇଗଲା। ଏଥିସକାଶେ ମୁଁ ଘର ପ୍ରତିପୋଷଣ କରିବା ପାଇଁ ବୋଲିକିନା ବିଭିନ୍ନ ପ୍ରକାର କାମ କରିବାକୁ ଆରମ୍ଭ କଲି। ଖାଲାସି କାମ ମଧ୍ୟ କରୁଛି ଏବଂ ମଝି ମଝିରେ ମୁଁ ଆନ୍ଧ୍ରାକୁ ମଧ୍ୟ କାମ କରିବାକୁ ଯାଉଛି। ଆଉ ଦେଖିଲି ଯେ 108 ଆମ୍ବୁଲାନ୍ସ ହେଲ୍ପର ନିମନ୍ତେ ବୋଲିକିନା ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ଏଥି ମୁଁ ପକାଇକିନା ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି ଭୁବନେଶ୍ୱର। ଏବଂ ଭୁବନେଶ୍ୱରରେ ଇଣ୍ଟରଭ୍ୟୁରେ ପାସ୍ ହେଇକିନା ସିକ୍ୟୁରିଟି ଡିପୋଜିଟ୍ କରିଥିଲି 3540 450 ଟଙ୍କା। ଆଉ ସେଠି ମୁଁ କହିଥିଲେ ଯେ 2 ମାସ ଭିତରେ ତୁମକୁ ଚାକିରି ଦିଆଯିବ ବୋଲି କହିଥିଲେ। ଆଉ ଏବେ ଦେଢ଼ ବର୍ଷ ହେଇଯାଉଛି, କିନ୍ତୁ ସେ ଚାକିରି ମଧ୍ୟ କଲ୍ ମଧ୍ୟ କରୁନାହାନ୍ତି କି ଡକାଉନାହାନ୍ତି।
ସରକାରୀ ସ୍ତରରେ ବେକାରୀ ସମସ୍ୟା ପ୍ରତି ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ଥିବାବେଳେ ବିନା ସରକାରୀ ସୁବିଧାରେ ସ୍ୱାଭିମାନର ସହ ବଞ୍ଚିବା ପାଇଁ ଶତାମ୍ବରଙ୍କ ଭଳି ଲଢ଼େଇ ନିହାତି ରୂପେ ବେକାର ଯୁବକ ଯୁବତୀଙ୍କ ପାଇଁ ଏକ ପ୍ରେରଣା ହେବ। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସ୍ୱାଧୀନତାର 72 ବର୍ଷ ବିତି ଯାଇଥିଲେ ମଧ୍ୟ ହଟୁନି କଚ୍ଚା ମାଟି ଚାଳ ଛପର ଘରର ଚିତ୍ର। ଏଭଳି ଦୃଶ୍ୟ କୌଣସି ଅପହଞ୍ଚ କି ପାହାଡ଼ିଆ ଅଞ୍ଚଳର ନୁହେଁ। ଏପରି ଘଟଣା ଦେଖିବାକୁ ମିଳିଛି ସହରରେ। ପ୍ରବଳ ଶୀତ ଲହରୀରେ ରାତି ବିତୁଛି ଆଦିବାସୀ ଡମ୍ବରୁଧର ମାଝୀଙ୍କ ପରିବାର ଲୋକଙ୍କ। ଲୁଣ ତେଲର ଅଭାବ ସାଙ୍ଗକୁ ପଟା ଘରେ ପବନର ଥଣ୍ଡାରେ ନିଜ ପରିବାରକୁ ଖଣ୍ଡେ ଚାଦର ଦେବା ପାଇଁ ମଧ୍ୟ ଅର୍ଥ ନାହିଁ। ଏଭଳି ଏକ ପରିବାର ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ସହରର ହସ୍ପିଟାଲ ପଡ଼ାର ଆଦିବାସୀ ଡମ୍ବରୁଧର ମାଝୀଙ୍କ।
କଚ୍ଚା ଘରକୁ ପକ୍କା ଘର କରିବା ପାଇଁ ସରକାର କରୁଛନ୍ତି ଅନେକ ଯୋଜନା। ହେଲେ ଏହି ଯୋଜନା ସିନାପାଲି ସହରରେ ଫେଲ୍ ମାରିଛି। ନୂଆପଡ଼ା ଜିଲ୍ଲା ସିନାପାଲି ସହରର ହସ୍ପିଟାଲ ପଡ଼ାରେ ରୁହନ୍ତି ଗରିବ ଆଦିବାସୀ ଡମ୍ବୁରୁଧର ମାଝୀଙ୍କ ପରିବାର। ଗୋଟିଏ ପୁଅ ଭିନ୍ନକ୍ଷମ ଥିବାବେଳେ ଅନ୍ୟ ପୁଅ ଦାଦନ ଖଟିଯାଏ। ଅଭାବ ଅନଟନରେ ରହି କଚ୍ଚା ଘର ମାଟି ଘରେ ବିତୁଛି ଜୀବନ। ଘରର ଅବସ୍ଥା ଏମିତି ଅଛି ଯେ ସରୀସୃପ ସାଙ୍ଗକୁ ଉଇ ଢାଙ୍କିଲାଣି। ଚାଳ ମାଟି ଘରର ଫାଟ ସାଙ୍ଗକୁ ମାଟି ଅତଡ଼ା ଖସିବାରେ ଲାଗିଛି, ଯାହାକି ପ୍ରବଳ ଶୀତର ଲହରୀରେ ଏମାନଙ୍କ ରାତି ବିତୁଛି ବହୁ କଷ୍ଟରେ। ସେମାନଙ୍କ ପାଖରେ ତେଲ ଲୁଣ କିଣିବା ପାଇଁ ଟଙ୍କାଟିଏ ନଥିବା ବେଳେ ଘରଟିଏ ତିଆରି କରିବା ତାଙ୍କ ପାଇଁ ସାତ ସପନ ପାଲଟିଛି, ଯାହାକି ଏମାନେ ଇଟା ଘରକୁ ନ ଦେଖି ମାଟି ଅତଡ଼ାର ଘରକୁ ନିଜର ସ୍ୱର୍ଗ ବୋଲି ଭାବୁଛନ୍ତି। ରାଜ୍ୟରେ ବର୍ତ୍ତମାନ ପ୍ରବଳ ଶୀତର ଲହରୀ, ଏଥିରୁ ବାଦ ପଡ଼ିନାହାନ୍ତି ଏହି ଆଦିବାସୀ ପରିବାର, ଯାହାକି ବ୍ଲକ କାର୍ଯ୍ୟାଳୟଠାରୁ ଡମ୍ବରୁଧର ମାଝୀଙ୍କ ଘର ଦୂରତା ମାତ୍ର 3 କିଲୋମିଟର। ଏହି ପରିବାରଙ୍କ ପାଇଁ ଖୋଲା ଆକାଶ ତଳେ ଥିବା ଚାଳ ଝାଟିମାଟି ଘରକୁ ଅନେକ ରାଜନେତା ଆସିଥିଲେ ମଧ୍ୟ ଏମାନଙ୍କ ମାଟି ଘରକୁ କ୍ଷଣିକ ମାତ୍ରେ ଭୁଲି ଯାଆନ୍ତି। ସହରରେ ଥାଇ ମଧ୍ୟ ଏ ପରିବାର ପାଇଁ ଘରଟିଏ ନ ମିଳିବାକୁ ଦୁଃଖ ପ୍ରକାଶ କରିଛନ୍ତି ନୂଆପଡ଼ା ଆଦିବାସୀ ମଞ୍ଚ। ଶୀତଭରା କାକରରେ ଏମାନେ ବହୁ କଷ୍ଟରେ ଜୀବନ ଯାପନ କରୁଛନ୍ତି। ଏମାନେ ସରକାରଙ୍କ ପାଖରେ ଘରଟିଏ ପାଇଁ ଅନେକ ନିବେଦନ ଜଣାଇଲେ ବି ସରକାର କିଛି ଶୁଣୁନଥିବା କଥା କୁହନ୍ତି ଡମ୍ବରୁଧର ମାଝୀ। ଏକା ସାଙ୍ଗରେ ଅର୍ଥ ଅଭାବ, ଭଙ୍ଗା ଘରକୁ ନେଇ ଚିନ୍ତାରେ ଏହି ଆଦିବାସୀ ପରିବାର। ନୂଆପଡ଼ାରୁ ଝସକେତନ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ଆଜି ସିଂହପୁରଠାରେ ଅସନ୍ତୋଷର ଝଲକ ଦେଖିବାକୁ ମିଳିଛି। ଗତକାଲି ଅପରାହ୍ନରେ ସିଂହପୁର ବଜାରଠାରେ ବହୁ ସଂଖ୍ୟକ ଚାଷୀ ଓ ସାଧାରଣ ଜନତା ଏକତ୍ର ହୋଇ ପ୍ରମିଳା ବିରୋଧୀ ନାରା ଦେବା ସହ ତାଙ୍କର କୁଶପୁତ୍ତଳିକା ଦାହ କରିଥିବା ଦେଖିବାକୁ ମିଳିଥିଲା। ଯଦି ବିଧାୟିକା ତୁରନ୍ତ କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ଭାରତୀୟ ଜନତା ପାର୍ଟି ଓ କୃଷକ ସମାଜ ରାଜରାସ୍ତାକୁ ଓହ୍ଲାଇବ ବୋଲି ଆୟୋଜିତ ବିକ୍ଷୋଭରେ ଚେତାବନୀ ଦିଆଯାଇଥିଲା। ଗତ ଡିସେମ୍ବର 26 ତାରିଖରେ ସିଂହପୁର ବଜାରଠାରେ ଚାଲିଥିବା ବିଜେଡି ପ୍ରତିଷ୍ଠା ଦିବସରେ ବିଧାୟିକା ଶ୍ରୀମତୀ ମଲ୍ଲିକ ସଭାକୁ ସମ୍ବୋଧିତ କରୁଥିବା ବେଳେ ବିଜେଡି ପରିତ୍ୟାଗ କରି ବିଜେପିରେ ଯୋଗ ଦେଇଥିବା ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୁରୁଷୋତ୍ତମ ବେହେରାଙ୍କ ପ୍ରତି ପରୋକ୍ଷ ଭାବେ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିଲେ। ଅଭିଭାଷଣ ମାଧ୍ୟମରେ ଶ୍ରୀମତୀ ମଲ୍ଲିକ ହଳୁଆ ଓ ଜଣେ ଅପାଠୁଆକୁ ଚେୟାରମ୍ୟାନ୍ କରାଇଥିଲେ ବୋଲି କହିଥିଲେ, ଯାହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିରୋଧୀମାନେ ଏହାକୁ କଟୁ ସମାଲୋଚନା କରିବା ସହ ବିଭିନ୍ନ ମହଲରୁ ମଧ୍ୟ ଏହାକୁ ନିନ୍ଦା କରାଯାଇଥିଲା। ତେବେ ଗତକାଲି ବହୁ ସଂଖ୍ୟକ ଚାଷୀ ସିଂହପୁର ବଜାରଠାରେ ଏକତ୍ରିତ ହେବା ସହ ବିଜେପିର କେତେକ ଆଗଧାଡ଼ିର କର୍ମୀ ମଧ୍ୟ ସେମାନଙ୍କ ସହ ସାମିଲ ହୋଇଥିଲେ। ତୁରନ୍ତ ପ୍ରମିଳାଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି କରାଯିବା ସହ ବିଭିନ୍ନ ନାରାବାଜି ଦେଇ ପ୍ରମିଳାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଯଦି ବିଧାୟିକା ତୁରନ୍ତ କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ଭାରତୀୟ ଜନତା ପାର୍ଟି ଓ କୃଷକ ସମାଜ ରାଜରାସ୍ତାକୁ ଓହ୍ଲାଇବ ବୋଲି ଆୟୋଜିତ ବିକ୍ଷୋଭରେ ଚେତାବନୀ ଦିଆଯାଇଥିଲା।
ସେଥିରେ ମୂର୍ଖ କହିବା ତାଙ୍କର ଅଧିକାର ନାହିଁ କି କିଏ ସାର୍ଟିଫିକେଟ୍ କିଏ ମୂର୍ଖ ପଣ୍ଡିତ ଦେଇପାରିବେନି। ମୁଁ ହଳୁଆ, ମୂଳରୁ ହଳ କରୁଥିଲି, ଏବେ ବି ହଳ କରୁଛି। କିନ୍ତୁ ଆମେ ରାଜନୀତିରେ 1967 ମସିହାରେ ଅଛୁ, ଲୋକଙ୍କ ପାଖରେ ଅଛୁ। ସିଏ 90 ମସିହାର ରାଜନୀତି ଆସିକି ସିଏ ଆମକୁ କ'ଣ ବୁଦ୍ଧି ଶିଖେଇବ? ଆମେ ତାକୁ ରାଜନୀତିକି ଆଣିଛୁ, ସେ ଆମକୁ ଆଣିନାହିଁ ରାଜନୀତିକି, ଆମେ ତାକୁ ଆଣିଛୁ।
ସମ୍ବିଧାନରେ ଅଛି ଜୟ ଯବାନ ଜୟ କିଷାନ। କିଷାନର ମୂଲ୍ୟ କେହି ବି ଦେଇପାରିନାହାନ୍ତି ନା ଆଜି ପର୍ଯ୍ୟନ୍ତ ଦେଇପାରିବେନି। ଇଏ ଯେଉଁ ମନ୍ତବ୍ୟ ଦେଲେ, ଇଏ ମନ୍ତବ୍ୟକୁ ମୁଁ ଅସ୍ୱୀକାର କରୁଛି। କାରଣ ଜଣେ ବିଧାୟିକା ହେଇକି ତାଙ୍କର ହଳୁଆ କହିବାର ସସାହସ ନାହିଁ। ତାଙ୍କୁ କହିବାକୁ ଅଧିକାର ଦେଲା କିଏ?
ସିଂହପୁର ବଜାରରେ ବିଜେଡ଼ି ଯେଉଁ ପ୍ରତିଷ୍ଠା ଦିବସ ପାଳନ କରିଥିଲା, ସେଥିରେ ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକ କୃଷକମାନଙ୍କ ପ୍ରତି ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ସେହି ମନ୍ତବ୍ୟର ପ୍ରତିବାଦରେ ଆଜି ଆମେ ମାନ୍ୟବର ବିଧାୟିକାଙ୍କର କୁଶପୁତ୍ତଳିକା ଦାହ କରୁଛୁ। ଆଗାମୀ ଦିନରେ ଯଦି ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କରନ୍ତି ଏବଂ ଏ ଅଶାଳୀନ ମନ୍ତବ୍ୟ ଯେଉଁ ହଳୁଆ ବୋଲିକି ସମ୍ବୋଧନ କରିଥିଲେ ମାନ୍ୟବର ବିଧାୟିକା, ସେଥିପ୍ରତି ଆମେ ଭାରି ଦୁଃଖିତ ଏବଂ କୃଷକ ସମାଜ ସେଥିପ୍ରତି ବହୁତ ଦୁଃଖିତ।
ତେବେ ଘଟଣାକୁ ନେଇ ଅସନ୍ତୋଷ ଥମି ନଥିବା ବେଳେ ଏନେଇ ଫୋନ୍ ଯୋଗେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ନିଆଯିବାରୁ କିଏ କ'ଣ ଅସନ୍ତୋଷ ହେବ, ମୁଁ କ'ଣ କରିବି ବୋଲି କହିବା ସହ ତାଙ୍କୁ ବେଇମାନ କହିଥିଲେ ଭଲ ହୋଇଥାନ୍ତା ବୋଲି ପ୍ରକାଶ କରିଥିଲେ। ଯଦି ତାକୁ ଖରାପ ଲାଗୁଛି ତେବେ ଦଳରୁ ଖାଇଲେ ପିଇଲେ ଉପଭୋଗ କରି ଦଳରୁ ଗଲେ କାହିଁକି ବୋଲି କହିବା ଆହୁରି ନିଆଁରେ ଘିଅ ଢାଳିବା ପରି ହୋଇଛି।
ବିଧାୟିକା ଯେଉଁ କଟୁ ମନ୍ତବ୍ୟ ରଖିଲେ ଆମର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୁଦ୍ଧରେ, ତାରି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ତାଙ୍କର କୁଶପୁତ୍ତଳିକା ଦାହ କଲା ଏବଂ କହିଲା ସେ ବିଧାୟିକା ପ୍ରମିଳା ମଲ୍ଲିକ ନିଃସର୍ତ୍ତ କ୍ଷମା ମାଗନ୍ତୁ।
ବିଧାୟିକା ପ୍ରମିଳା ମଲ୍ଲିକ କୃଷକମାନଙ୍କୁ ସବୁବେଳେ ଅପମାନିତ କରିଚାଲିଛନ୍ତି। କେତେବେଳେ କୃଷକମାନେ ଅମର ଲଡ଼ୁ ଖାଉଛନ୍ତି ତ କେତେବେଳେ ହଳିଆମାନଙ୍କୁ ପ୍ୟାନ୍ ମାନ କରିଛନ୍ତି, ମୁଁ ହଳୁଆକୁ ଅସଭ୍ୟ ବ୍ୟବହାର କରୁଛନ୍ତି। ସେଇଥିପାଇଁ ତାଙ୍କର କୁଶପୁତ୍ତଳିକା ଦାହ କରିଗଲା। ସେ ଯଦି ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ ମାଗନ୍ତି, ଆଗାମୀ ଦିନରେ ଇଏ କୃଷକ ସମାଜ ତାଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ବିଜେପି ଦଳ ତାଙ୍କ ପାଇଁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇକି ପ୍ରତିରୋଧ କରିବ।
ଯାଜପୁରରୁ କାହ୍ନୁଚରଣ ଓଝାଙ୍କ ସହ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଗୋର୍ଲା ପଞ୍ଚାୟତ ମାଲପଡ଼ା ଗାଁ ସମେତ ସମଗ୍ର ଅଞ୍ଚଳ ହସ ଉଲ୍ଲାସରେ ଫାଟି ପଡ଼ୁଛି। କାରଣ ମାଲପଡ଼ା ଗାଁର 25 ବର୍ଷୀୟ ପୁଅ ବିରଞ୍ଚି ନାରାୟଣ ଜଗତ ପାଇଛନ୍ତି ଓଏଏସ୍। ବିରଞ୍ଚି ନାରାୟଣ ଜଗତ ଘରକୁ ଫେରିବା ପରେ ଗାଁରେ ଖୁସିର ଲହରୀ ଖେଳିଯାଇଛି। ପ୍ରଥମେ ପଞ୍ଚାୟତ ଲୋକେ ଏବଂ ପରେ ଗାଁ ଲୋକେ ବାଜା ବଜାଇ, ବାଣ ଫୁଟାଇ ପୁଅ ବିରଞ୍ଚିକୁ ସ୍ୱାଗତ କରିଛନ୍ତି। ସିନାପାଲି ବ୍ଲକରେ ପ୍ରଥମ ଦଳିତ ଛାତ୍ର ଓଏଏସ୍ ପାଇଥିବାରୁ ଦଳିତ ସମାଜରେ ଆନନ୍ଦ ଖେଳିଯାଇଛି। ଜଙ୍ଗଲ ପାହାଡ଼ ଘେରା ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଗୋର୍ଲା ପଞ୍ଚାୟତ ମାଲପଡ଼ା ଗାଁ ସମେତ ସମଗ୍ର ଅଞ୍ଚଳ ହସ ଉଲ୍ଲାସରେ ଫାଟି ପଡ଼ିଛି। କାରଣ ମାଲପଡ଼ା ଗାଁର 25 ବର୍ଷୀୟ ପୁଅ ବିରଞ୍ଚି ନାରାୟଣ ଜଗତ ପାଇଛି ଓଏଏସ୍। ନବୋଦୟ ତର ବୋର୍ଡରେ ଯୁକ୍ତ 2 ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପାସ୍ କରି ଓୟୁଏଟି ଭୁବନେଶ୍ୱରରେ ଏମ୍ଏସ୍ସି ଏଚ୍ଜି ପଢ଼ିବା ପରେ ବିରଞ୍ଚି ନାରାୟଣ ବନ ବିଭାଗର ରେଞ୍ଜର ପୋଷ୍ଟରେ ଟପର ହୋଇ ମୁଖ୍ୟମନ୍ତ୍ରୀଙ୍କଠାରୁ ସମ୍ମାନ ପାଇ ଅନୁଗୁଳରେ ତାଲିମ ନେଉଥିଲେ। ଚଳିତ ବର୍ଷ ସେ ଓଏସ୍ଏସ୍ ପାଇ ଘରକୁ ଫେରିଛନ୍ତି। ବିରଞ୍ଚି ନାରାୟଣ ଜଗତ ଘରକୁ ଫେରିବା ପରେ ଗାଁରେ ଖୁସିର ଲହରୀ ଖେଳିଯାଇଛି।
ଅନୁଭବ କରୁଛି। ଆପଣମାନେ ଯେଉଁ ବିଦ୍ୟାଳୟ ପାଖରେ ଠିଆ ଉଠିଛନ୍ତି, ସେଇ ସ୍କୁଲରେ ହିଁ ମୁଁ ଦିନେ ଛାତ୍ର ଥିଲି ଏବଂ ସେଇ ସ୍କୁଲରେ ପଢ଼ି ସାରିଲା ପରେ ମୁଁ ନବୋଦୟ, ଜବାହର ନବୋଦୟ ବିଦ୍ୟାଳୟ ଯେଉଁ ପରୀକ୍ଷା ହୁଏ, ସେଇଥିରେ ଉତ୍ତୀର୍ଣ୍ଣ ହୋଇଥିଲି ଏବଂ ସେଇ ପରୀକ୍ଷାରେ ମାନେ ପାଇଲା ପରେ ମୁଁ ନବୋଦୟରେ 7 ବର୍ଷ ଯାଏଁ ପଢ଼ିଥିଲି ଏବଂ ତାପରେ Odisha University of Agriculture and Technology ସେଠି ପଢ଼ିଥିଲି। ଏବଂ ସେଇଟା ପଢ଼ି ସାରିଲା ପରେ 2015ରେ ମୁଁ ପାଇଥିଲି, SDM post ପାଇଥିଲି, Sub Divisional Manager, Odisha Forest Development କର୍ପୋରେସନରେ। ଏବଂ ସେଇଠିରେ ରହିଲା ସମୟରେ ମୁଁ ପ୍ରିପେୟାର କରିଥିଲି OFS ପାଇଁ, ଓଡ଼ିଶା ଫରେଷ୍ଟ ସର୍ଭିସ୍ ପାଇଁ ଏବଂ OFS 2ରେ, ଯେଉଁଟାକୁ ଫରେଷ୍ଟ ରେଞ୍ଜ ଅଫିସର ବୋଲି କୁହାଯାଉଛି, ସେଇଥିରେ ମୁଁ ଫାଷ୍ଟ ର୍ୟାଙ୍କ ପାଇଥିଲି।
ଯାହା ବି ମୋତେ ଗର୍ବ ଲାଗୁଛେ, ଯେନ୍ଟାକି ଅଞ୍ଚଳରେ ଆମର ଦଳିତ ପିଲା ଗୋଟେ ଯାହା ବି ଓଏସ୍ ପାସ୍ କରିଛନ୍, ଏଇଟା ଏ ଅଞ୍ଚଳ ଲାଗି ବହୁତ ଗର୍ବର କଥା ଆରୁ ବହୁତ ଖୁସି ଲାଗଲା, ଯେନ୍ଟାକି ଆଗାମୀ ଭବିଷ୍ୟତରେ ଏଇ ଅଞ୍ଚଳର ଦୁଃଖ ସୁଖ ସମସ୍ୟା, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ପ୍ରତ୍ୟେକ ଦିଗରେ ଏଇ ଅଞ୍ଚଳକେ ଯେନ୍ଟାକି ମାର୍ଗଦର୍ଶନ ଦେବେ ଏବଂ ପବ୍ଲିକର ଯେକୌଣସି ସମସ୍ୟାକେ ପଚାରିଲେ ବି ସେ କିଛି ବିପଦ କହିପାରିବେ।
ପ୍ରଥମେ ପଞ୍ଚାୟତ ଲୋକେ ଏବଂ ପରେ ଗାଁ ଲୋକେ ବାଜା ବଜାଇ, ବାଣ ଫୁଟାଇ ପୁଅ ବିରଞ୍ଚିକୁ ସ୍ୱାଗତ କରିଛନ୍ତି। ସିନାପାଲି ବ୍ଲକରେ ପ୍ରଥମ ଦଳିତ ଛାତ୍ର ଓଏଏସ୍ ପାଇଥିବାରୁ ଦଳିତ ସମାଜରେ ଆନନ୍ଦ ଖେଳିଯାଇଛି। ବିରଞ୍ଚି ଗୋର୍ଲା ପଞ୍ଚାୟତର ପ୍ରଥମ ଅଧିକ ପାଠୁଆ ଏବଂ ଓଏଏସ୍ ଡିଗ୍ରୀଧାରୀ ଅଟନ୍ତି। ମାଲପଡ଼ା ଏକ ଦଳିତ ଆଦିବାସୀ ଗାଁ। ଏହି ଗାଁରେ ରହିଛି ଏକ ପ୍ରାଥମିକ ବିଦ୍ୟାଳୟ। ଗାଁ ସରକାରୀ ବିଦ୍ୟାଳୟରୁ ପାଠ ପଢ଼ି ସେ ଓଏଏସ୍ ପାଇଛନ୍ତି। ସେ ଜଣେ ଗରିବ ପରିବାରର ଛାତ୍ର। ବାପା ଦୁର୍ବଳ ଜଗତ ଜଣେ ବେରୋଜଗାର ଶିକ୍ଷିତ ଲୋକ। ପରିବାର ସମେତ ଗାଁ ଲୋକେ ଓ ପଞ୍ଚାୟତ ସାରା ଲୋକେ ବିରଞ୍ଚିର ସଫଳତାରେ ଖୁସି ମନାଉଛନ୍ତି। ତାଙ୍କଠାରୁ ଅନେକ କିଛି ଆଶା ମଧ୍ୟ କରୁଛନ୍ତି।
ପ୍ରାଥମିକ ସ୍କୁଲରେ ପାଠ ପଢ଼ିକରି ନବୋଦୟ ପାଇକରି ସେ ନବୋଦୟରେ ଗଲା।
ତାପରେ ନବୋଦୟରେ +2 ସାଇନ୍ସ କଲା ପରେ ଏଣ୍ଟ୍ରାନ୍ସ ଦେଲା। ଏଣ୍ଟ୍ରାନ୍ସ ଦେଲାକେ OET ସେ ପାଇଥିଲା। ତାପରେ ଭୁବନେଶ୍ୱର ୟୁନିଭର୍ସିଟିରେ ପଢ଼ିକରି ସେ ଏତ୍କି ଦୂର ଜୟଯୁକ୍ତ ହେଇକରି ଫାଷ୍ଟରେ PG ସରିଲା ପରେ SDM ହେଇଥିଲା ବ୍ରହ୍ମପୁରରେ, ତାପରେ ରେଞ୍ଜର ଓଡ଼ିଶା ଟପର, ତାପରେ ଏବେ OS ପାଇଛି। ତ ବହୁତ ଖୁସି ଲାଗୁଛେ। ଆମର ଗାଁର ଗୋଟେ ସମ୍ମାନ ରଖଲା, ବ୍ଲକର, ଜିଲ୍ଲାର ସବୁକିଛି, ଗୋଟେ ପଞ୍ଚାୟତର ସବୁକିଛି, ଗୋଟେ ସମସ୍ତଙ୍କର ଗୋଟେ ମାନ ସମ୍ମାନ ରଖିକରି ଆଜିକେ ଗୋଟେ ଜୟ ହେଇକରି ଆସିଛେ ବୋଲିକରି ଆମେ ବହୁତ ଖୁସି ହେଉଛୁ।
ସେ ଖୁସିରେ ବହୁତ କିଛି ମୁଇଁ ଆହୁରି ଖୁସି, ଯେହେତୁ ମୋର୍ ପୁଅ ଜଣେ OS officer ହିସାବେ ସେ ଆଜି ହେଲା। ଯେହେତୁ ଫାଷ୍ଟ SDM ଥିଲା, ସବ୍ ଡିଭିଜନ ମ୍ୟାନେଜର ଭଞ୍ଜନଗର, ଦ୍ୱିତୀୟରେ ଓଡ଼ିଶା ଟପର ହେଲା OFS ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କେ ରିୱାର୍ଡ଼ କଲେ, ସମ୍ମାନିତ କଲେ, ସମ୍ବର୍ଦ୍ଧିତ କଲେ ଭୁବନେଶ୍ୱରରେ। ସେଥିରେ ବି ମୁଁ ଅତ୍ୟନ୍ତ ଖୁସି। ବର୍ତ୍ତମାନ ମୋର୍ ପୁଅ ଯେତେବେଳେ OS ପାଇଛେ, ମୁଇଁ ଆହୁରି ତାଙ୍କେ ମୋର୍ ପୁଅକେ ମୁଇଁ ମୋର୍ ତାର ମାର୍ଗଦର୍ଶନ ଦିଗ୍ଦର୍ଶନ ଦଉଛେ। ଗରିବ ଦୁଃଖୀର ସେବା, ଧନୀର ବି ସେବା, ସମସ୍ତଙ୍କର ଯେନ୍ତାକି ସମସ୍ତଙ୍କେ ସମାନ ଦୃଷ୍ଟିରେ ଦେଖାଯିବା। ଆରେ ବହୁତ କରି ମୁଇଁ କହୁଛେ କି ଅଞ୍ଚଳର କେନ୍ତା କରି ବିକାଶ ହେବା।
ନୂଆପଡ଼ାରୁ ଝସକେତନ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।